ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁ ୱିକେଣ୍ଡ ପରି ଆଜି ବି ଥିଲା ଆମର କ୍ଲିନିଂ ଡେ। ଏଇଠି ଆପଣମାନେ ଦେଖିପାରୁଥିବେ ମୋ ପତିଦେବ କିପରି ସଫେଇ କାର୍ଯ୍ୟରେ ପୁରା ବ୍ୟସ୍ତ। ମାନେ ଡେଲି ଯେତେ ସଫା କଲେ ବି ୱିକେଣ୍ଡ କ୍ଲିନିଂରେ ଏତିକି ତ ଅଳିଆ ବାହାରିବ ହିଁ ବାହାରିବ। ଆଉ ଏଇଠି ଟାଇମ୍ ଦେଖିପାରୁଥିବେ, ଆସିକି 7:30 ହେଇଗଲାଣି ଆଉ ଆମର ସଫେଇ କାର୍ଯ୍ୟକ୍ରମ ଏବେ ହିଁ ଷ୍ଟାର୍ଟ ହେଇଛି। ସେପଟେ ସେ ସଫା କରୁଥିଲା ବେଳେ ମୁଁ ଆରମ୍ଭ କରିଦେଲି ମୋ ରୋଷେଇ କାମ। ଦୁଇ ଜଣଙ୍କ ପାଇଁ 8ଟି ରୁଟି ଯଥେଷ୍ଟ, ଆଉ ଏଥିରୁ ସକାଳ ପାଇଁ ମଧ୍ୟ କିଛି ରହିଯିବ। ସେପଟେ ମୋ ପତିଦେବ ବହୁତ ପରିଶ୍ରମ କରୁଛନ୍ତି, ସେଇଥିପାଇଁ ମୁଁ ଭାବିଲି ଟିକେ କ'ଣ ଟେଷ୍ଟି ଡିନର୍ ବନେଇଦେବି ତାଙ୍କ ପାଇଁ। ରୁଟି ତ କରିବି, ତା ସାଙ୍ଗକୁ ମୁଁ ଅଣ୍ଡା ତଡ଼କା କରିବି। ଆଉ ଏବେ ଜଷ୍ଟ ଧୁଆ କପଡ଼ା ସବୁ ମୁଁ ଶୁଖେଇକି ଆସିଲି ବାଲକୋନିରେ। ବ୍ୟାକଗ୍ରାଉଣ୍ଡରେ ଗୀତ ଲାଗିଥିବା କାରଣରୁ ମୋ ଅରିଜିନାଲ୍ ଭଏସ୍ଟି ମୁଁ ଦେଇପାରୁନି। ଏପଟେ ତାଙ୍କର ଓଳାଓଳି ସାରି ପୋଛାପୋଛି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ପୁରା ପ୍ରଫେସନାଲ ପୋଛାଳି ଭଳିଆ ଘଷି ଘଷି ପୋଛା ଚାଲିଛି। ମୋ ପତିଦେବ ନା ବହୁତ ଟ୍ୟାଲେଣ୍ଟେଡ଼, ହେଲେ ତାଙ୍କର ମୂଳରୁ ଗର୍ବ ନାହିଁ। ଏଇ କିଛି ମାସ ଆଗରୁ ନା ଆମେ ଦୁହେଁ ମିଶି ପୋଛାପୋଛି କରିଦେଇଥାଉ, ହେଲେ ଏବେ ମୋ ଅବସ୍ଥା କାରଣରୁ ମୁଁ ତାଙ୍କୁ ହେଲ୍ପ କରିପାରୁନି। ସେଥିରେ କ'ଣ ଅଛି, ତାଙ୍କୁ ଟେଷ୍ଟି ଖାଇବା ତ ବନେଇକି ଦେଇପାରିବି ନା। କଥାରେ ଅଛି ପରା, କିଛି ଜଣା ଥାଉ କି ନଥାଉ, ରୋଷେଇଟା ଯଦି ଭଲସେ କରିଦେଉଛ ତାହେଲେ ସବୁ ଭୁଲ କ୍ଷମା। ସେଥିପାଇଁ ମୁଁ ଆସିକି ଜଲ୍ଦି ଜଲ୍ଦି ରୋଷେଇ କାମରେ ଲାଗିଯାଇଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ ତଡ଼କା ପାଇଁ ମସଲା କଷା ଚାଲିଛି ଆଉ ଡାଲି ମଧ୍ୟ ସିଝିକି ପୁରା ରେଡ଼ି। ଆଉ ରୁଟି ତ ମୁଁ ଆଗରୁ ବନେଇ ସାରିଥିଲି। ଆଉ ଆରେ ବାহ, ଏଇଟା କାହା ଘର ଜମା ଚିହ୍ନି ହେଉନି। ସବୁଆଡ଼େ ପୁରା ସଫା ଚକଚକ। ଆଉ ଆମ ଘରେ ଆଇନା କ'ଣ ହେବ, ଏଥିରେ ତ ମୋ ମୁହଁ ବି ସ୍ପଷ୍ଟ ଦେଖାଯାଉଛି। ଖାଲି ଏଇ ଘର ନୁହେଁ, ସବୁ ରୁମ୍ ପୋଛିକି ପୁରା ଚକଚକ କରିଦେଇଛନ୍ତି ମୋ ପତିଦେବ। ଆଉ ୟା ଭିତରେ ବାଜି ଯାଇଥିଲା 8:30, ମାନେ ପୁରା ଘଣ୍ଟାଟେ ଲାଗିଲା ତାଙ୍କୁ ଏସବୁ ସଫା କରିବା ପାଇଁ। ଭାବି ପାରୁଛନ୍ତି ତ କେତେ କଷ୍ଟ ହେଇଥିବ। ଆଉ ସେପଟେ ମୋ ତଡ଼କା ଡାଲି ରେଡ଼ି କରିବା ପାଇଁ ମୁଁ ଚାଲିଥିଲି, ଆଉ ଦେଖିକି ଯାଏ ତ ତଡ଼କା ଡାଲି ବି ପୁରା ରେଡ଼ି ହେଇଯାଇଛି ମୋର। ଖାଲି ଏଥିରେ ଅଣ୍ଡା ପଡ଼ିବା ବାକି ରହିଲା। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଅଣ୍ଡା ବି ରେଡ଼ି କରିସାରିଲିଣି ପୁରା ବଢ଼ିଆ ସେ ଭାଜିକି।
ଆଉ କେମିତି ଲାଗୁଛି ସଫା କରିସାରିକି?
ବହୁତ ପରିଶ୍ରମ, ବହୁତ କଷ୍ଟ, ଆଖି ଫାଖି ନାଲି ପଡ଼ିଗଲାଣି।
ଖାଇଦିଅ ଆସ।
ତାପରେ ମୁଁ ବାଢ଼ି ଦେଇଥିଲି ଆମ ଦୁଇ ଜଣଙ୍କ ପାଇଁ ପୁରା ହୋଟେଲ ମାର୍କା ଅଣ୍ଡା ତଡ଼କା ଆଉ ରୁଟି। ଏବେ ମୁଁ ତାଙ୍କ ରିଭ୍ୟୁ ନେବା ପାଇଁ ୱେଟ୍ କରିଥିଲି। ତାଙ୍କୁ ଖାଲି ପଚାରି ହେଉଥିଲି, ତମେ ଜଲ୍ଦି ଖାଇକି କୁହ କି କେମିତି ଲାଗୁଛି। ତାଙ୍କୁ ବି ଭୋକ ଜୋରରେ ଥିଲା। ଯାହା ହଉ, ତାଙ୍କୁ ଭାରି ବଢ଼ିଆ ଲାଗିଲା। ତ ଏମିତି କିଛି ଥିଲା ଆମ ୱିକେଣ୍ଡ ଇଭିନିଂର ସେଡ୍ୟୁଲ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।